ମାଲକାନଗିରି ଜିଲ୍ଲାରେ ଶେଷ ହୋଇଛି ପକ୍ଷୀ ଗଣନା। ଚଳିତ ବର୍ଷ ମାଲକାନଗିରି ବନଖଣ୍ଡ ଅଧୀନରେ ଥିବା 10ଟି ସ୍ଥାନରେ 10 ଗୋଟି ଫରେଷ୍ଟ ଟିମ୍କୁ ନେଇ ପକ୍ଷୀ ଗଣନା ଆରମ୍ଭ ହୋଇଥିଲା। ଗଣନା ପରେ ଜଣାପଡ଼ିଛି ଯେ ମୋଟ 55 ପ୍ରଜାତିର ବିଦେଶୀ ପକ୍ଷୀ ଏଥର ମାଲକାନଗିରି ଜିଲ୍ଲା ମୁହାଁ ହୋଇଥିଲେ। ବିଗତ ବର୍ଷଗୁଡ଼ିକ ତୁଳନାରେ ଚଳିତ ବର୍ଷ ସର୍ବାଧିକ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଥିବାରୁ ବନ ବିଭାଗ, ପକ୍ଷୀପ୍ରେମୀ ଓ ପରିବେଶବିତ୍ମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ପକ୍ଷୀଙ୍କ ସୁରକ୍ଷା ନିମନ୍ତେ ବନ ବିଭାଗ ସବୁବେଳେ ସତର୍କତା ଅବଲମ୍ବନ କରୁଥିବା କହିଛନ୍ତି ମାଲକାନଗିରି ବନ ଅଧିକାରୀ। ରାଜଧାନୀରେ ବ୍ଲକିଂ ଆଉ ଚେକିଂକୁ ଜୋରଦାର କରାଯାଇଛି। ବିଭିନ୍ନ ଛକରେ କମିଶନରେଟ୍ ପୋଲିସ ଗାଡ଼ି ଅଟକାଇ ଚାଳକଙ୍କ ଗାଡ଼ି ଯାଞ୍ଚ କରୁଛି। ଏଥିସହିତ ଗାଡ଼ି ଚାଳକମାନେ କେତେ ପରିମାଣର ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି, ତାହା ମଧ୍ୟ ଯାଞ୍ଚ କରୁଛି ପୋଲିସ। ବୁଧବାର ରାତିରେ ଲକ୍ଷ୍ମୀସାଗର ଥାନା ଅଧୀନରେ ଥିବା ଝାରପଡ଼ା ଗୋଲେଇ ଛକ, କଳ୍ପନା ଛକ, ଚନ୍ଦ୍ରଶେଖରପୁର, ନନ୍ଦନକାନନ ରାସ୍ତା, ପଟିଆ ଛକ ସହିତ ଡେଲ୍ଟା, ଗଙ୍ଗନଗର ଓ ସୁନ୍ଦରପଦା ଛକରେ ବ୍ଲକିଂ ଚେକିଂକୁ ଜୋରଦାର କରାଯାଇଛି। ପ୍ରତି ଚେକିଂ ସ୍ଥଳରେ ଏକ ପ୍ଲାଟୁନ୍ ଫୋର୍ସ ସହିତ ଟିମ୍ ଓ ସେହି ଅଞ୍ଚଳରେ ଥିବା ଥାନା ପୋଲିସ କର୍ମଚାରୀ ସାମିଲ ହୋଇଛନ୍ତି। କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିଶନନଗର ମଣ୍ଡଳ କରମପୁର ଗାଁରେ ବିଜେପିର ମିଶ୍ରଣ ପର୍ବ। କଟକ ସଦର ବିଜେପି ନେତା ତଥା ରାଜ୍ୟ ବିଜେପି ମିଡିଆ ପ୍ରଭାରୀ ଦିଲ୍ଲୀପ ମଲ୍ଲିକଙ୍କ ନେତୃତ୍ୱରେ ଏବଂ କଟକ ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି ତଥା କଟକ ସଦର ବିଜେପି ଯୁବନେତା ପ୍ରଦୀପ ବେହେରାଙ୍କ ତତ୍ତ୍ୱାବଧାନରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ 50ରୁ ଉର୍ଦ୍ଧ୍ୱ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। କର୍ମୀମାନଙ୍କୁ ଅନୁସୂଚିତ ଜାତି ମୋର୍ଚ୍ଚାର ରାଜ୍ୟ ସଭାପତି ବିଭୁ ପ୍ରସାଦ ତରାଇ ବିଜେପି ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। କେଉଁଝର ଜିଲ୍ଲା ପାଟଣା ରେଞ୍ଜ ଗୋବରାବେଡ଼ା ଗାଁରେ ଗୋଠଛଡ଼ା ଦନ୍ତା ଆତଙ୍କ। ବୁଧବାର ବିଳମ୍ବିତ ରାତିରେ ଏକ ଗୋଠଛଡ଼ା ଦନ୍ତା ପଶିଆସିଛି ଗାଁ ଭିତରକୁ। ଦନ୍ତା ହାତୀ ଗାଁର ଯୋଗେଶ୍ୱର ମହନ୍ତଙ୍କ ଘର ଭାଙ୍ଗିଦେବା ସହ ଧାନ ଚାଉଳ ଖାଇ ନଷ୍ଟ କରିଛି। ଏବେ ଝାଟିପଡ଼ା ଗାଁ ନିକଟରେ ଦନ୍ତା ବୁଲୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ହାତୀର ଗତିପଥ ଉପରେ ନଜର ରଖିଛି। ଲୁଟେରାଙ୍କ ଚରାଭୂଇଁ ପାଲଟିଛି ଉଦଳା ସହର। ସ୍ପଷ୍ଟ ଦିବାଲୋକରେ ହେଉଛି ଲୁଟ୍ ଚୋରି। କିଛି ଦିନର ବ୍ୟବଧାନ ପରେ ପୁଣି ଫେରିଛନ୍ତି ଲୁଟେରା, ଆଉ ପୋଲିସକୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ଗତ ଡିସେମ୍ବର ମାସ 5 ତାରିଖରେ ଉଦଳା ଡାକ୍ତରଖାନା ପରିସରରୁ ସ୍ପଷ୍ଟ ଦିବାଲୋକରେ ଲୁଟେରା ଆସି ସ୍କୁଟି ନେଇ ଚାଲିଯାଇଥିଲେ। ତାହାର ଦିନ କେଇଟା ପରେ ଲୁଟେରାମାନେ ଏନ୍ଏସି 8 ୱାର୍ଡ ନମ୍ବର ପ୍ରମୋଦ କୁମାର ନାୟକଙ୍କ ଘରେ ପଶି ଟଙ୍କା ସୁନା ଲୁଟି ନେଇଥିଲେ। ତାହାର 2 ସପ୍ତାହ ପରେ ପ୍ରେମଲତା ମହାନ୍ତିଙ୍କ ବେକରୁ 2 ଲକ୍ଷ ଟଙ୍କାର ସୁନାହାର ଲୁଟି ନେଇଛନ୍ତି। ଏଭଳି ପରିସ୍ଥିତିରେ ଉଦଳାବାସୀ ନିଜକୁ ସୁରକ୍ଷିତ ମଣୁନଥିବା କହିଛନ୍ତି। ରାଜକନିକା ବ୍ଲକ ଅନ୍ତର୍ଗତ କୋଇଲିପୁର ଗ୍ରାମ ପଞ୍ଚାୟତରେ ଶ୍ରୀଜଗନ୍ନାଥ ଅର୍ପଣ ରଥକୁ ଭବ୍ୟ ସ୍ୱାଗତ କରାଯାଇଛି। ବିଶ୍ରାମପୁର ଗ୍ରାମରେ ଅବସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇଥିଲା। ରାଜକନିକା ବିଜୁ ଜନତା ଦଳ ସଭାପତି ବିଦ୍ୟାଧର ବେହେରା, ସଂସଦଙ୍କ ପ୍ରତିନିଧି ପବିତ୍ର କୁମାର ରାଉତ, ସରପଞ୍ଚ ଅରୁଣ କୁମାର ରାଉତ, ସମିତି ସଭ୍ୟା ବବିତା ନାୟକଙ୍କ ସମେତ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ପୂଜାର୍ଚ୍ଚନା କରିବା ସହ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମରେ ଶହ ଶହ ଶ୍ରଦ୍ଧାଳୁ ଚାଉଳ ଓ ଗୁଆ ଦେଉଥିବା ଦେଖିବାକୁ ମିଳିଥିଲା। ଡାବୁଗାଁ ଥାନା ସଦର ପାତ୍ରସାହି ନିକଟରେ ଥିବା ଅର୍ଥ ଲଗାଣକାରୀ ବେସରକାରୀ ସଂସ୍ଥା ବନ୍ଧନ ବ୍ୟାଙ୍କର ବ୍ୟାଙ୍କ ମ୍ୟାନେଜର ବେକରେ ରସି ଦେଇ ଆତ୍ମହତ୍ୟା କରିଛନ୍ତି। ମୃତ ବ୍ୟାଙ୍କ ମ୍ୟାନେଜର କଳାହାଣ୍ଡି ଜିଲ୍ଲା କେଁଗାଁ ଥାନା ଅନ୍ତର୍ଗତ କାନ୍ଦୁଲଝର ଗାଁର ନୀଳାମ୍ବର ଜୁଆଡ଼ ବୋଲି ଜଣାପଡ଼ିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ଡାବୁଗାଁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଅର୍ଥ ଲଗାଣକାରୀ ବେସରକାରୀ ସଂସ୍ଥାର ବ୍ୟାଙ୍କ ମ୍ୟାନେଜର ନୀଳାମ୍ବର ଜୁଆଡ଼ଙ୍କ ଏଭଳି ଆକସ୍ମିକ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ପୋଲିସର ତଦନ୍ତ ଜାରି ରହିଛି ଏବଂ ପୋଲିସର ତଦନ୍ତ ପରେ ପ୍ରକୃତ ଘଟଣାଟି ଜଣାପଡ଼ିବ। ରାଜକନିକା ବ୍ଲକ ଅନ୍ତର୍ଗତ ଲହୁଣୀ ଗ୍ରାମ ପଞ୍ଚାୟତରେ ଶ୍ରୀଜଗନ୍ନାଥ ଅର୍ପଣ ରଥକୁ ଭବ୍ୟ ସ୍ୱାଗତ କରାଯାଇଛି। ଏହି ଆଧ୍ୟାତ୍ମିକ ଉତ୍ସବରେ ସାମିଲ ହୋଇଥିଲେ ଆଳିର ମାନ୍ୟବର ବିଧାୟକ ତଥା ଶକ୍ତି, ଶିଳ୍ପ ଓ ଲଘୁ ଉଦ୍ୟୋଗ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଲହୁଣୀ ଗ୍ରାମ ପଞ୍ଚାୟତର ସରପଞ୍ଚ ତ୍ରିଲୋଚନ ବିଶ୍ୱାଳ, ସମିତି ସଭ୍ୟ ଅଞ୍ଜନ ନାୟକଙ୍କ ସମେତ ଶତାଧିକ ଶ୍ରଦ୍ଧାଳୁ ମା ଗାୟତ୍ରୀ ମନ୍ଦିରରୁ ପୂଜାର୍ଚ୍ଚନା କରି ଗାଁକୁ ଗାଁ ପରିକ୍ରମା କରିଥିଲେ। ହରିବୋଲ, ହୁରହୁଳି, ଭଜନ କୀର୍ତ୍ତନରେ ଗାଁ ଦାଣ୍ଡ ଫାଟି ପଡୁଥିଲା। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ସ୍ୱତଃପ୍ରବୃତ୍ତ ଭାବେ ଚାଉଳ ଓ ଗୁଆ ଦେଉଥିବା ଦେଖିବାକୁ ମିଳିଥିଲା। ଜିଲ୍ଲା କଂଗ୍ରେସର କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଆଗକୁ 2024 ଲୋକସଭା ବିଧାନସଭା ନିର୍ବାଚନକୁ ନେଇ ସ୍ଥାନୀୟ ଜିଲ୍ଲା କଂଗ୍ରେସ ଦଳ ଆରମ୍ଭ କରିସାରିଲାଣି ନିର୍ବାଚନ ବିଗୁଲ, ଯେଉଁଥିରେ ଚଳିତ ବର୍ଷ ବଲାଙ୍ଗୀର ବିଧାୟକ ପ୍ରାର୍ଥୀ ଭାବେ ବର୍ତ୍ତମାନର ବିଧାୟକ ନରସିଂହ ମିଶ୍ର ଗୋଟେ ପ୍ରକାର ପୁଅ ସମରେନ୍ଦ୍ର ମିଶ୍ରଙ୍କୁ ସ୍ଥାନୀୟ ଜିଲ୍ଲା କଂଗ୍ରେସର ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିସାରିଥିବା ବେଳେ ହାଇକମାଣ୍ଡ ତଥା ଦଳୀୟ ଚୟନ ଏପର୍ଯ୍ୟନ୍ତ ହୋଇନି।
ତେବେ ଆଗକୁ 2024 କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବେ ଗୋଟିଏ ପ୍ରକାର ସୁନିଶ୍ଚିତ କରିସାରିଛି ଜିଲ୍ଲା କଂଗ୍ରେସ। ଏନେଇ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦଳ ନିଜ କର୍ମୀଙ୍କ ସହ ସମ୍ମିଳନୀ ଆରମ୍ଭ କରିସାରିଛି। ଫୁଲବାଣୀ ନେହେରୁ ଯୁବକେନ୍ଦ୍ର ତରଫରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଫୁଲବାଣୀ ସଡ଼କ ପରିବହନ ଅଧିକାରୀ ଶିଶିର କୁମାର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ କମାଣ୍ଡାଣ୍ଟ ଓଡ଼ିଶା ପୋଲିସର ନବୀନ କିଶୋର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଏକ ପଦଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଅନୁଷ୍ଠିତ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ଅବଗତ କରିଥିବା ବେଳେ ସ୍ୱେଚ୍ଛାସେବୀ ଶିବେନ୍ଦ୍ର ଦିଗଲ ଧନ୍ୟବାଦ ଅର୍ପଣ କରିଥିଲେ। ରାଜକନିକା କନଫରେନ୍ସ ଗୃହରେ ଜନଜାଗରଣ ସମିତି ତରଫରୁ ପ୍ରଫେସର ସୁଶାନ୍ତ କୁମାର ମହାନ୍ତି ଏବଂ ପ୍ରଫେସର ବୈକୁଣ୍ଠନାଥ ପରିଡ଼ାଙ୍କ ଯୁଗ୍ମ ସମ୍ପାଦନାରେ ପୁନଃ ପ୍ରକାଶିତ ପଣ୍ଡିତ ଦାମୋଦର ମିଶ୍ରଙ୍କ ଭଞ୍ଜକନିକା ପୁସ୍ତକ ଓ କବିବର ରାଧାନାଥ ରାୟଙ୍କର ସୁପୁତ୍ର ଶଶିଭୂଷଣ ରାୟଙ୍କ କନିକା ଦର୍ଶନ ପୁସ୍ତକ ଲୋକାର୍ପିତ ହୋଇଯାଇଛି। ଏହି ପୁସ୍ତକକୁ ଆଳି ରାଜା ଶ୍ରୀଯୁକ୍ତ ବ୍ରଜକିଶୋରୀ ଦେବ ଉନ୍ମୋଚନ କରିଥିଲେ। ଉକ୍ତ ସାରସ୍ୱତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଲେଖକ, କବି ଓ ଔପନ୍ୟାସିକ, ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଗ୍ୟାସ୍ କଟରରେ ଦୁଇଟି ଏଟିଏମ୍ କାଟି ଲୁଟେରା ନେଇଗଲେ 32 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ବାଲେଶ୍ୱର ଜିଲ୍ଲା ଖଇରା ଓ ସୋର ଥାନା ଅଞ୍ଚଳର ଏଟିଏମ୍ରୁ ଲୁଟ୍ କରି ନେଇଛନ୍ତି ଲୁଟେରା। ଲୁଟେରାମାନେ ବିଳମ୍ବିତ ରାତିରେ ଗ୍ୟାସ୍ କଟର ମାଧ୍ୟମରେ ଏଟିଏମ୍କୁ ତାଡ଼ି 20 ଲକ୍ଷ ଟଙ୍କା ଲୁଟି ନେଇଥିବା ସୂଚନା ମିଳିଛି। ଲୁଟ୍ ପରେ ଲୁଟେରାମାନେ ଦୁଇଟି ବୋମା ମଧ୍ୟ ଫୁଟାଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ସେହିପରି ସୋର ଥାନା ମଙ୍ଗଳପୁର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଗ୍ୟାସ୍ କଟରରେ କାଟି 12 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ସକାଳେ ସ୍ଥାନୀୟ ଲୋକେ ଏଟିଏମ୍ ଭଙ୍ଗା ହୋଇଥିବା ଦେଖି ସୋର ପୋଲିସକୁ ଖବର ଦେଇଥିଲେ। ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମ ସିଂଙ୍କ ବିରୋଧରେ ଅପମାନଜନକ ବିଷୟବସ୍ତୁ ଥିବା ଭିଡିଓକୁ ସୋସିଆଲ ମିଡିଆରୁ ହଟାଇବାକୁ ଦିଲ୍ଲୀ ହାଇକୋର୍ଟ ବୁଧବାର ଜଣେ ସାମ୍ବାଦିକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପ୍ରତି ଜେଲ୍ରେ ଥିବା ବିବାଦୀୟ ଧର୍ମଗୁରୁ ଗୁରମିତ ରାମ ରହିମ ସିଂଙ୍କ ପକ୍ଷରୁ ଆଗତ ଏକ ମାମଲାର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଜସମିତ ସିଂ କହିଛନ୍ତି ଯେ ଏହି ଭିଡିଓ ପ୍ରାଥମିକ ଦୃଷ୍ଟିରୁ ଅପମାନଜନକ ଏବଂ ସାମ୍ବାଦିକ ଶ୍ୟାମ ମୀରା ସିଂଙ୍କୁ ତାଙ୍କ ବୟାନର ଉତ୍ସ ବିଷୟରେ ଘୋଷଣାନାମା ସହିତ ଏକ ନୂତନ ଭିଡିଓ ଅପଲୋଡ୍ କରିବାକୁ ସ୍ୱାଧୀନତା ପ୍ରଦାନ କରିଛନ୍ତି। ମଧ୍ୟପ୍ରଦେଶ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶରେ କହିଛନ୍ତି ଯେ ଭରଣପୋଷଣ ରାଶି ନିର୍ଦ୍ଧାରିତ କରିବାର ଅଧିକାର ଜିଲ୍ଲାପାଳଙ୍କ ପାଖରେ ନାହିଁ। ଭରଣପୋଷଣ ପରିମାଣକୁ ବେଆଇନ ବୋଲି କହିବା ସହ ତତ୍କାଳୀନ ସିଂଗ୍ରାଉଲି କଲେକ୍ଟରଙ୍କ ନିଷ୍ପତ୍ତି ଉପରେ ହାଇକୋର୍ଟ ଖପ୍ପା ହୋଇଛନ୍ତି। ଜଷ୍ଟିସ୍ ବିବେକ ଅଗ୍ରୱାଲଙ୍କ ଖଣ୍ଡପୀଠ ମଧ୍ୟ ଏଥିପାଇଁ କଲେକ୍ଟରଙ୍କ ଉପରେ 25,000 ଟଙ୍କା ଜରିମାନା ଲଗାଇଛନ୍ତି। ବାସ୍ତବରେ କାଲେଶ୍ୱର ସାହୁଙ୍କ ତରଫରୁ ଏକ ଆବେଦନ କରାଯାଇଥିଲା ଯେ ରକ୍ଷଣାବେକ୍ଷଣ ପାଇଁ ତାଙ୍କ ପତ୍ନୀ ଧାରା 125 ଅନୁଯାୟୀ ପରିବାର କୋର୍ଟରେ ଆବେଦନ କରିଥିଲେ। ଏହି ସମୟରେ ତାଙ୍କ ପତ୍ନୀ ମୁନି ସାହୁ ସିଂଗ୍ରାଉଲ ଜିଲ୍ଲା କଲେକ୍ଟରଙ୍କ ନିକଟରେ ପହଞ୍ଚିଥିଲେ। 22 ଜାନୁଆରୀରେ ହେବାକୁ ଥିବା ରାମଲାଲାଙ୍କ ପ୍ରାଣପ୍ରତିଷ୍ଠା ସମାରୋହରୁ କଂଗ୍ରେସ ନିଜକୁ ଦୂରେଇ ନେଇଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପୂର୍ବତନ ସଭାପତି ସୋନିଆ ଗାନ୍ଧୀ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ପାଇଥିବା ଆମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କଂଗ୍ରେସ ସାଂସଦ ତଥା ଲୋକସଭାର ଦଳର ନେତା ସମାରୋହ ସାମିଲ ହେବେ ନାହିଁ। କଂଗ୍ରେସ ଏହି କାର୍ଯ୍ୟକ୍ରମକୁ ଆର୍ଏସ୍ଏସ୍ ଏବଂ ବିଜେପିର କାର୍ଯ୍ୟକ୍ରମ କହିବା ସହ ଆମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଛି। ବରିଷ୍ଠ କଂଗ୍ରେସ ନେତାଙ୍କ ଦ୍ୱାରା ଜାରି ବୟାନରେ କୁହାଯାଇଛି, ଏହି ସମାରୋହରେ ବିଜେପି ନିର୍ବାଚନୀ ଫାଇଦା ପାଇଁ ଲଗାତାର ନିୟୋଜିତ ରହିଛନ୍ତି। ଚେନ୍ନାଇରୁ ହାଇଦ୍ରାବାଦ ଆସୁଥିବା ଚାରମିନାର ଏକ୍ସପ୍ରେସ୍ ଆଜି ସକାଳେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଯାଇଛି। ନାମପଲ୍ଲୀଠାରେ ଥିବା ହାଇଦ୍ରାବାଦ ଡେକାନ ରେଳବାଇ ଷ୍ଟେସନରେ ଟ୍ରେନ୍ଟି ଲାଇନ୍ଚ୍ୟୁତ ହୋଇଥିଲା। ଫଳରେ 6 ଜଣ ଯାତ୍ରୀ ଆହତ ହୋଇଛନ୍ତି। 9ଟା 15 ମିନିଟ୍ରେ ଟ୍ରେନ୍ଟି ନିର୍ଦ୍ଧାରିତ ଟର୍ମିନାଲ ପଏଣ୍ଟ ପୂର୍ବରୁ ନ ଅଟକି ଏହାର ଆଗକୁ ଚାଲିଯାଇଥିଲା ଏବଂ ତିନୋଟି ବଗି S2, S3 ଓ S6 ଲାଇନ୍ଚ୍ୟୁତ ହୋଇଥିଲା। ଟ୍ରେନ୍ର କବାଟ ନିକଟରେ ଠିଆ ହୋଇଥିବା 6 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଦୁର୍ଘଟଣାର ସଠିକ୍ କାରଣ ଜାଣିବାକୁ ଏକ ତଦନ୍ତ କମିଟି ଗଠନ କରାଯାଇଛି। ତିରୁଅନନ୍ତପୁରମଠାରୁ 425 କିଲୋମିଟର ଦୂର ମନିକୟ ଦ୍ୱୀପରେ ବାୟୁସେନା ଘାଟି ସ୍ଥାପନ ପାଇଁ ଭାରତୀୟ ବାୟୁସେନାର ପ୍ରସ୍ତାବ ସାମୁଦ୍ରିକ ଯୋଗାଯୋଗ ପଥକୁ ସୁରକ୍ଷିତ ରଖିବା ଏବଂ ଆରବ ସାଗର ଏହି ଅଞ୍ଚଳକୁ ଜଳଦସ୍ୟୁ ଉପଦ୍ରବରୁ ମୁକ୍ତ ରଖିବା ପାଇଁ ଜାତୀୟ ସୁରକ୍ଷା ରଣନୀତିର ଏକ ଅଂଶ। General Bipin Rawat Chief of Defence Staff ଥିବାବେଳେ ଏନେଇ ଯୋଜନା କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ମନିକୟ ଦ୍ୱୀପପୁଞ୍ଜରେ ଭାରତୀୟ ନୌସେନାର ଏକ ଛୋଟ ଦଳ ଅଛି, କିନ୍ତୁ ଅବସ୍ଥିତି କାରଣରୁ ଏହାର ରଣନୈତିକ ସମ୍ଭାବନା ବହୁତ ଅଧିକ ରହିଛି। ଲୋହିତ ସାଗରରେ ଆମେରିକା ଓ ବ୍ରିଟେନର ନୌସେନା ହୁତି ବିଦ୍ରୋହୀଙ୍କ 18ଟି ଡ୍ରୋନ୍ ଏବଂ ତିନୋଟି କ୍ଷେପଣାସ୍ତ୍ରକୁ ଗୋଟିଏ ରାତିରେ ନଷ୍ଟ କରିଛି। ଆଜି ବ୍ରିଟେନ ପ୍ରତିରକ୍ଷା ସଚିବ ଏନେଇ ସୂଚନା ଦେଇ କହିଛନ୍ତି ଯେ ଇରାନ ସମର୍ଥିତ ହୁତି ବିଦ୍ରୋହୀମାନେ ଗତ ରାତିରେ ଲୋହିତ ସାଗରରେ ସେମାନଙ୍କ ଜାହାଜକୁ ଲକ୍ଷ୍ୟ କରି ବହୁ ସଂଖ୍ୟାରେ ଡ୍ରୋନ୍ ଓ ମିସାଇଲ୍ ଆକ୍ରମଣ କରିଥିଲେ। ଏଥିରେ ଜାହାଜ ବିଧ୍ୱଂସୀ କ୍ରୁଜ୍ ମିସାଇଲ୍ ଓ ଜାହାଜ ବିଧ୍ୱଂସୀ ବାଲିଷ୍ଟିକ୍ ମିସାଇଲ୍ ମଧ୍ୟ ସାମିଲ ଥିଲା। ତେବେ ସେଠାରେ ମୁତୟନ ଥିବା ଆମେରିକା ଓ ଇଂଲଣ୍ଡର ଯୁଦ୍ଧପୋତ ଓ ଯୁଦ୍ଧ ବିମାନ ହୁତି ବିଦ୍ରୋହୀଙ୍କ ସମସ୍ତ ଡ୍ରୋନ୍ ଓ କ୍ଷେପଣାସ୍ତ୍ରକୁ ନଷ୍ଟ କରିଛି। ଜାତୀୟ ବୈଷୟିକ ଶିକ୍ଷା ପ୍ରତିଷ୍ଠାନରୁ ବର୍ଷ ବର୍ଷ ଧରି ନିର୍ଗତ ବର୍ଜ୍ୟ ଜଳ ଯୋଗୁଁ ପ୍ରଦୂଷିତ ହେଉଛି କୋଏଲ ନଦୀ। ଆଜି ପର୍ଯ୍ୟନ୍ତ ଏନ୍ଆଇଟି କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଇନାହିଁ। ଏସ୍ଟିପି ମଧ୍ୟ ସ୍ଥାପନ କରାଯାଇନାହିଁ। ଏନ୍ଆଇଟିରୁ ନିର୍ଗତ ବର୍ଜ୍ୟ ଜଳ ଓ ଲାଇବ୍ରେରୀରୁ ନିର୍ଗତ କେମିକାଲ ମିଶା ପାଣି ପ୍ରମୁଖ ନାଳ ଦେଇ ସିଧାସଳଖ କୋଏଲ ନଦୀରେ ମିଶୁଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଆଧାରରେ ମଙ୍ଗଳବାର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ଇଞ୍ଜିନିୟର ଅନୁପ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଗଠିତ ଟିମ୍ ସ୍ଥିତି ଅନୁଧ୍ୟାନ କରି କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଜଙ୍ଗଲ ପାହାଡ଼ ଘେରା ଆଦିବାସୀ ଗାଁ ସାନ କରଞ୍ଜେଇ। ପାହାଡ଼ର ପାଦଦେଶରେ ରହିଥିବା ଏହି ଗାଁ ବହୁ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଯାଇଛି। ସଞ୍ଜ ନଇଁବା କ୍ଷଣି ଗ୍ରାମବାସୀଙ୍କୁ ହାତୀ ଭୟ ଘାରୁଛି। ଏପରିକି କୌଣସି ଅସୁବିଧା ହେଲେ କାହାକୁ ଯୋଗାଯୋଗ କରିବା ପାଇଁ ବ୍ୟବସ୍ଥା ନାହିଁ। ଗାଁରେ ମୋବାଇଲ ନେଟୱାର୍କ ଆସୁନଥିବାରୁ ପ୍ରାୟ 1.5 କିଲୋମିଟର ଗଲେ ଫୋନ୍ ଲାଗୁଛି। ଏଭଳି ନାନା ସମସ୍ୟାରେ ଛନ୍ଦି ହୋଇ ରହିଛନ୍ତି ଗ୍ରାମବାସୀ। ଏହା କୌଣସି ଉପାନ୍ତ ବ୍ଲକର ଦୁର୍ଗମ ଇଲାକାରେ ଥିବା ଗାଁ ନୁହେଁ। ଏହା ହେଉଛି ବ୍ରହ୍ମପୁର ସହରଠାରୁ ପ୍ରାୟ 22ରୁ 25 କିଲୋମିଟର ଦୂରରେ ରହିଥିବା କୁକୁଡ଼ାଖଣ୍ଡି ବ୍ଲକର ସାନ କରଞ୍ଜେଇ ଗାଁର ସମସ୍ୟା। ତାଳଚେର ଦେଶର ସର୍ବାଧିକ ପ୍ରଦୂଷିତ ସହର। ଗତକାଲି ଏ ସହରର ଏକ୍ୟୁଆଇ PM 2.5 ତଥା ଛୋଟ ଧୂଳିକଣାର ମାତ୍ରା 278ରେ ରହିଥିଲା, ଯାହାକି ଆଜି ଅପରାହ୍ନ 4ଟା ସୁଦ୍ଧା ବୃଦ୍ଧି ପାଇ 360ରେ ପହଞ୍ଚିଛି। ଗତ ସପ୍ତାହ ମଧ୍ୟରେ ପ୍ରଥମ ଥର ପାଇଁ କୌଣସି ସହରର ବାୟୁ ପ୍ରଦୂଷଣ ଏଭଳି ସ୍ଥିତିରେ ପହଞ୍ଚିଥିବା କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ ରିପୋର୍ଟରେ ଦର୍ଶାଇଛି। ଗତକାଲି ଦେଶର ଦ୍ୱିତୀୟ ସର୍ବାଧିକ ପ୍ରଦୂଷିତ ସହର ପାଲଟିଥିବା ଅନୁଗୁଳ ବାୟୁ ପ୍ରଦୂଷଣ ମାତ୍ରାରେ ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ନିୟନ୍ତ୍ରଣ ଭିତରକୁ ଆସିପାରିନାହିଁ। ତାଳଚେର ଦେଶର ସର୍ବାଧିକ ପ୍ରଦୂଷିତ ସହର ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ବିହାରର ଭାଗଲପୁର ରହିଛି। ଆଳିର ପୂର୍ବତନ ବିଧାୟିକା, ପ୍ରାକ୍ତନ ରାଜ୍ୟସଭା ସଦସ୍ୟା ତଥା ଆଳି ରାଜମାତା ସୁଶ୍ରୀ ଦେବୀଙ୍କ 73 ବର୍ଷ ବୟସରେ କଟକ ଦୋଳମୁଣ୍ଡେଇ ସ୍ଥିତ ବାସଭବନରେ ପରଲୋକ ଘଟିଛି। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଶରତ ଦେବଙ୍କ ଧର୍ମପତ୍ନୀ ତଥା ଆଳି ରାଜା ବ୍ରଜକିଶୋରୀ ଦେବ ଓ ବର୍ତ୍ତମାନର ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କ ମାତା ସୁଶ୍ରୀ ଦେବୀ 1988 ମସିହାରେ ପ୍ରତ୍ୟକ୍ଷ ରାଜନୀତିକୁ ଆସିଥିଲେ। 1990 ମସିହାରେ ଜନତା ଦଳରୁ ନିର୍ବାଚନ ଲଢ଼ି ଆଳିର ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ 2002 ମସିହାରେ ବିଜୁ ଜନତା ଦଳରୁ ରାଜ୍ୟସଭା ସଦସ୍ୟା ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଜଣେ ସ୍ପଷ୍ଟବାଦୀ ରାଜନେତ୍ରୀ ଭାବେ ସେ ପରିଚିତ ଥିଲେ। ବଡ଼ଗାଁ ଥାନା ଅଞ୍ଚଳର ଜଣେ ନାବାଳିକାଙ୍କ ମୃତଦେହ ବୁଧବାର ସକାଳୁ କୁସ୍ତୁନା ନିକଟ ଜଙ୍ଗଲରୁ ଉଦ୍ଧାର ହୋଇଛି। ଅର୍ଦ୍ଧଉଲଗ୍ନ ଅବସ୍ଥାରେ ମୃତଦେହଟି ପଡ଼ିଥିବା ବେଳେ ଗଛରେ ଏକ ଓଢ଼ଣୀ ଝୁଲୁଥିବା ଦେଖାଯାଇଥିଲା। ମଙ୍ଗଳବାର ଦିନରୁ ନିଖୋଜ ଥିବା ନାବାଳିକାଙ୍କୁ ଜଙ୍ଗଲକୁ ନେଇ ଗଣଦୁଷ୍କର୍ମ ପରେ ଓଢ଼ଣୀରେ ବେକକୁ ଭିଡ଼ି ହତ୍ୟା କରାଯାଇଛି ଓ ଆତ୍ମହତ୍ୟାର ରୂପ ଦେବାକୁ ଗଛରେ ଓଢ଼ଣୀକୁ ଝୁଲେଇ ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଥିରେ ଗଡ଼ିଆଜୋର ଯୁବକ ରାକେଶ କିଷାନ ଓ ଆଉ ଦୁଇ ଯୁବକ ସମ୍ପୃକ୍ତ ଥିବା ପରିବାର ଅଭିଯୋଗ କରିବା ପରେ ପୋଲିସ ରାକେଶକୁ ଅଟକ ରଖି ପଚରାଉଚରା କରୁଛି। ଜେନେରାଲ ଇଲେକ୍ଟ୍ରାଲ ଟ୍ରଷ୍ଟ ଦ୍ୱାରା ବିଜେଡିକୁ ଦିଆଯାଇଥିବା ଅନୁଦାନ ମାମଲା ଅନ୍ତ ଘଟିଛି। ଏନେଇ ଓଡ଼ିଶା ହାଇକୋର୍ଟରେ ଦାଏର ଦୁଇଟି ଆବେଦନକୁ ଗଠିତ ଖଣ୍ଡପୀଠ ଖାରଜ କରିଛନ୍ତି। ଜେନେରାଲ ଇଲେକ୍ଟ୍ରାଲ ଟ୍ରଷ୍ଟ ଦ୍ୱାରା ବିଜେଡିକୁ 8 କୋଟି ଟଙ୍କା ଦଳୀୟ ଚାନ୍ଦା ମିଳିଥିଲା। ଏନେଇ ଟ୍ରଷ୍ଟ ପକ୍ଷରୁ 2014 ମସିହା ଜୁଲାଇ 28 ତାରିଖ ଦିନ ଏନେଇ ଟ୍ରଷ୍ଟ ପକ୍ଷରୁ 2014 ମସିହା ଜୁଲାଇ 28 ତାରିଖ ଦିନ ବିଧିବଦ୍ଧ ଭାବେ ଭାରତୀୟ ନିର୍ବାଚନ ଆୟୋଗଙ୍କୁ ସୂଚନା ଦିଆଯାଇଥିଲା। ମାମଲାର ବିସ୍ତୃତ ଶୁଣାଣି କରି ବମ୍ବେ ହାଇକୋର୍ଟ ଗୋଟିଏ ଅନ୍ତରୀଣ ଆବେଦନ ଉପରେ ରହିତାଦେଶ ଦେବା ସହ ଅନ୍ୟ ଏକ ମାମଲାର ଶୁଣାଣି ତାଙ୍କ ବିଚାରାଧୀନ ରହିଛି। ଆଠଗଡ଼ ବନଖଣ୍ଡରେ ବଢ଼ିଛି ପକ୍ଷୀଙ୍କ ସଂଖ୍ୟା। ଆଠଗଡ଼, କଟକ ସିଟି ବନଖଣ୍ଡ ପକ୍ଷରୁ ଆଜି ପକ୍ଷୀ ଗଣନା କରାଯାଇଥିବା ବେଳେ ଏହି ତଥ୍ୟ ସାମ୍ନାକୁ ଆସିଛି। ମହାନଦୀ ଶଯ୍ୟାରେ ପାଞ୍ଚଟି ସ୍ଥାନରେ 63ଟି ଆକର୍ଷଣୀୟ ଇଣ୍ଡିଆନ୍ ସ୍କ୍ରିମ୍ ଦେଖିବାକୁ ମିଳିଛନ୍ତି। ପୂର୍ବରୁ କେବଳ ମହାନଦୀର ଖୁଣ୍ଟୁଣି ରେଞ୍ଜ ଖଖଡ଼ିଠାରେ ଇଣ୍ଡିଆନ୍ ସ୍କ୍ରିମ୍ ଦେଖାଯାଉଥିଲା ବେଳେ ଏହି ସ୍ଥାନକୁ ସେମାନେ ନିଜର ସୁରକ୍ଷିତ ସ୍ଥାନ ଭାବେ ବାଛିବା ସହ ଅଣ୍ଡାଦାନ ବି କରୁଥିଲେ। କିନ୍ତୁ ଏବେ ବ୍ରଜବିହାରୀପୁର ପଠା ଧୋଇ ହେବା ଫଳରେ ଇଣ୍ଡିଆନ୍ ସ୍କ୍ରିମ୍ ଭାଗ ଭାଗ ହୋଇ ମହାନଦୀର ବିଭିନ୍ନ ସ୍ଥାନରେ ରହିଥିବା ଆଜିର ପକ୍ଷୀ ଗଣନା ସମୟରେ ଦେଖିବାକୁ ମିଳିଥିଲା। କୁହୁଡ଼ିରେ ଢାଙ୍କି ହୋଇଛି ଅଧା ଓଡ଼ିଶା।
ଭୁବନେଶ୍ୱରଠାରୁ ଆରମ୍ଭ କରି ଢେଙ୍କାନାଳ ପର୍ଯ୍ୟନ୍ତ ସବୁଠି ଘନ କୁହୁଡ଼ିର ଆସ୍ତରଣ ଲାଗି ରହିଥିବାରୁ ଜନଜୀବନକୁ ପ୍ରଭାବିତ ହୋଇଛି। ଭୁବନେଶ୍ୱର ଦେଇ ଚଳାଚଳ କରୁଥିବା ସମସ୍ତ ଟ୍ରେନ୍ 1ରୁ 3 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲା। ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ପଡ଼ିବାରୁ ଟ୍ରେନ୍ଗୁଡ଼ିକୁ ବିଭିନ୍ନ ଷ୍ଟେସନରେ ଅଟକାଇବାକୁ ପଡ଼ିଥିବା ନେଇ ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ସହରରେ ସର୍ବନିମ୍ନ ଦୃଶ୍ୟମାନ ଦୂରତା 100 ମିଟର ରେକର୍ଡ ହୋଇଛି। ଶ୍ରୀକ୍ଷେତ୍ରରେ ମଧ୍ୟ ଘନ କୁହୁଡ଼ି ପ୍ରଭାବରୁ ପତିତପାବନ ବାନା ଦେଖିପାରିନାହାନ୍ତି। ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ସକାଳୁ ଡଙ୍ଗା ଓ ଭସାପୋଲ ଚଳାଚଳ ବନ୍ଦ ରହିଥିଲା। ସ୍ଥାନୀୟ ନିୟମ ପାଳନ କରୁନଥିବା କ୍ରିପ୍ଟୋ କରେନ୍ସି ଆପ୍ଗୁଡ଼ିକ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛନ୍ତି। ବିଶ୍ୱର ଅଗ୍ରଣୀ କ୍ରିପ୍ଟୋ ଏକ୍ସଚେଞ୍ଜ ବିନାନ୍ସକୁ ଆପଲ୍ ଏହାର ଆପ୍ ଷ୍ଟୋରରୁ ହଟାଇ ଦେଇଛି। ସରକାରଙ୍କ ଏଭଳି ପଦକ୍ଷେପ ଅନ୍ୟ କ୍ରିପ୍ଟୋ ଏକ୍ସଚେଞ୍ଜଗୁଡ଼ିକୁ ସଜାଗ କରିଦେଇଛି। ସ୍ଥାନୀୟ ନିୟମ ପାଳନ କରିବା ଲାଗି ସେମାନେ ଜମାକୁ ଭାରତ ଆଣିବା ଆରମ୍ଭ କରିଛନ୍ତି। କେବଳ ଆପଲ୍ ଆପ୍ ଷ୍ଟୋର ନୁହେଁ, ଗୁଗୁଲ ପ୍ଲେ ଷ୍ଟୋରରେ ମଧ୍ୟ ବେଆଇନ କ୍ରିପ୍ଟୋ ଆପ୍ଗୁଡ଼ିକୁ ପ୍ରତ୍ୟାହାର କରିବାକୁ ଗୁଗୁଲକୁ କୁହାଯାଇଛି। ମାରୁତି ସୁଜୁକି ଇଣ୍ଡିଆ ଗୁଜରାଟରେ ଏହାର ଦ୍ୱିତୀୟ ଉତ୍ପାଦନ କାରଖାନା ସ୍ଥାପନ ପାଇଁ 35,000 କୋଟି ଟଙ୍କା ନିବେଶ କରିବ ବୋଲି ସୁଜୁକି ମୋଟର କର୍ପୋରେସନ ସଭାପତି ତୋଶିହିରୋ ସୁଜୁକି ବୁଧବାର କହିଛନ୍ତି। ଗାନ୍ଧୀନଗରରେ ଆୟୋଜିତ 10ମ ଭାଇବ୍ରେଣ୍ଟ ଗୁଜରାଟ ଗ୍ଲୋବାଲ ସମିଟ୍ରେ ଯୋଗଦେଇ ତୋଶିହିରୋ କହିଛନ୍ତି ଯେ ଏହି କାରଖାନାର ବାର୍ଷିକ ଉତ୍ପାଦନ କ୍ଷମତା 10 ଲକ୍ଷ ୟୁନିଟ୍ ରହିବ। ଫଳରେ ବାର୍ଷିକ ଉତ୍ପାଦନ କ୍ଷମତା 2 ନିୟୁତ ୟୁନିଟ୍ ହେବ। ସୁଜୁକି ମୋଟର୍ସ ଗୁଜରାଟରେ ଥିବା ପ୍ରଥମ ଉତ୍ପାଦନ କାରଖାନାରୁ 1 ନିୟୁତ ୟୁନିଟ୍ ଉତ୍ପାଦନ ହେଉଛି ଏବଂ ଦ୍ୱିତୀୟ ନୂତନ କାରଖାନାରୁ ମଧ୍ୟ ଆଉ 1 ନିୟୁତ ୟୁନିଟ୍ ଉତ୍ପାଦନ ହେବ। କବୀର ସିଂ ପରେ ପୁଣି ଥରେ ଲଭ୍ ଷ୍ଟୋରି ଜରିଆରେ ବଡ଼ ପରଦାକୁ ଫେରିବେ ଶହୀଦ କପୁର। ଏଥର ତାଙ୍କ ସହ ଅନସ୍କ୍ରିନ୍ ରୋମାନ୍ସ କରିବେ ମମି ଷ୍ଟାର କ୍ରିତି ହସନ। ଏଥିସହିତ ଫିଲ୍ମର ନୂଆ ପୋଷ୍ଟର ମଧ୍ୟ ଜାରି କରିଛନ୍ତି, ଯେଉଁଥିରେ ଶହୀଦଙ୍କ ସହ କ୍ରିତିଙ୍କର ଏକ ଅନ୍ତରଙ୍ଗ ମୁହୂର୍ତ୍ତ ଦେଖିବାକୁ ମିଳିଛି। ଫିଲ୍ମର ଟାଇଟଲ ଗାୟକ ରାଘବଙ୍କ ଗୀତ ଦ୍ୱାରା ପ୍ରେରିତ ବୋଲି ଜଣାପଡ଼ିଛି। ଫିଲ୍ମରେ ଏହି ଗୀତ ପ୍ରଦର୍ଶିତ ହେବାର ସମ୍ଭାବନା ମଧ୍ୟ ଅଧିକ। ଏହି ଫିଲ୍ମରେ ପୁଣି ଥରେ ଧର୍ମେନ୍ଦ୍ର ନଜର ଆସିବେ। ଫିଲ୍ମର କାହାଣୀ ବିଷୟରେ ବେଶୀ ସୂଚନା ପ୍ରଡକ୍ସନ ହାଉସ୍ ପକ୍ଷରୁ ମିଳିନଥିଲେ ମଧ୍ୟ ଫ୍ୟାନ୍ମାନେ ଏନେଇ ଚର୍ଚ୍ଚା ଆରମ୍ଭ କରିଛନ୍ତି। ମାଲାୟାଲମ ସିନେମାରୁ ଏକ ଅତ୍ୟନ୍ତ ଦୁଃଖଦ ଖବର ଆସୁଛି। ଜଣେ ଜଣାଶୁଣା ନିର୍ଦ୍ଦେଶକ ବିନୁଙ୍କର ଦେହାନ୍ତ ହୋଇଛି। ସେ ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶକ ସୁରେଶଙ୍କ ସହ ସହଯୋଗ କରିଥିଲେ। କିଛି ହିଟ୍ ଫିଲ୍ମ ମଧ୍ୟ ଦେଇଥିଲେ। କିନ୍ତୁ ଜାନୁଆରୀ 10ରେ ସେ ଦୁନିଆକୁ ଅଲବିଦା ଦେଇଦେଲେ। ନିକଟରେ ତାଙ୍କୁ କୋଏମ୍ବାଟୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସାମାନ୍ୟ ଅସୁସ୍ଥତା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 73 ବର୍ଷ ହୋଇଥିଲା। ରିପୋର୍ଟ ଅନୁଯାୟୀ ପେଟରେ କିଛି ଅସୁସ୍ଥତା ହେତୁ ବିନୁଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ନିର୍ଦ୍ଦେଶକ ସଂଘ ଏହାର ଅଫିସିଆଲ ଫେସବୁକ୍ ପେଜ୍ରେ ସେୟାର କରିଛନ୍ତି।